ଯଦିଓ ପୂର୍ବରୁ ନିର୍ଦ୍ଧାରିତ ସମୟ ରହିଥିଲା ଯେ ଠିକ୍ 10ଟା 50 ମିନିଟ୍ ସମୟରେ ଯେଉଁ ହୋଟେଲରେ ଗତକାଲି ରାତିରେ ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ରାତ୍ରି ଯାପନ କରିଥିଲେ, ସେଠାରୁ ସେ ଛାଡ଼ିକି ସିଧାସଳଖ ଲୋକସଭା ଭବନ ଅଭିମୁଖେ ଯାତ୍ରା କରିଥାନ୍ତେ, କିନ୍ତୁ ସେଥିରେ ସାମାନ୍ୟ ପରିବର୍ତ୍ତିତ ହୋଇଛି, କାରଣ ଡିଲେ ହୋଇଛି ତାଙ୍କର ବାହାରିବାରେ। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖୁଥିବେ, ପୋଲିସ ପ୍ରସ୍ତୁତ ରହିଛନ୍ତି, ସମସ୍ତ କର୍ମୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି, କାରଣ ଲୋକସଭା ଭବନରେ ଆଜି ଦୁଇଟି ସରକାରୀ କାର୍ଯ୍ୟକ୍ରମ ରହିଛି, ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତାପରେ ପରେ ବିଜେପି ପାର୍ଟି ଅଫିସରେ ଦୁଇଟି ଦଳୀୟ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି କେନ୍ଦ୍ର ଗୃହମନ୍ତ୍ରୀ ଯୋଗଦେବାର।
ଅର୍ଚ୍ଚନା, ଆମେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ବର୍ତ୍ତମାନ ଦେଖିବାକୁ ମଧ୍ୟ ପାଉଛୁ, ଧୀରେ ଧୀରେ ଅଗ୍ରସର ହେଉଛି ଲୋକସଭା ଭବନ ପରିସରକୁ। ପୁରା କାରକେଡ୍ ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗ୍ରସର ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ଅପେକ୍ଷା ରହିବ ଯେ ଅମିତ୍ ଶାହ କେତେବେଳେ ବାହାରିବେ। ଅର୍ଚ୍ଚନା।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ମେଫେୟାର ହୋଟେଲ ସମ୍ମୁଖର ଦୃଶ୍ୟ, ଯେଉଁଠାରେ କି କେନ୍ଦ୍ର ଗୃହମନ୍ତ୍ରୀଙ୍କ ପାଇଁ କାରକେଡ୍ ପ୍ରସ୍ତୁତ ହୋଇ ରହିଛି। ଆପଣଙ୍କୁ ଯଦି କହି ରଖିବାକୁ ଚାହିଁବି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି ଅମିତ ଶାହଙ୍କ ସହ, ତାଙ୍କ ସଙ୍ଗେ ସଙ୍ଗେ ବୈଜୟନ୍ତ ପଣ୍ଡା ମଧ୍ୟ ରହିଛନ୍ତି, ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି, ମନମୋହନ ସାମଲ ମଧ୍ୟ ରହିଛନ୍ତି। ତେଣୁ ସମସ୍ତେ ଗୋଟେ ପ୍ରକାର ବର୍ତ୍ତମାନ ମେଫେୟାର ଭିତରେ ହିଁ ରହିଛନ୍ତି ଏବଂ ଆଲୋଚନା କରୁଛନ୍ତି। ଯାହା ଆମ ପାଖରେ ଖବର ରହିଥିଲା ଯେ ଠିକ୍ 10ଟା 50 ମିନିଟ୍ ସମୟରେ ସେ ଭୁବନେଶ୍ୱରର ଏହି ହୋଟେଲରୁ ସିଧାସଳଖ ଲୋକସଭା ଭବନ ଅଭିମୁଖେ ଯାତ୍ରା କରିଥାନ୍ତେ, କିନ୍ତୁ ସେଥିରେ ସାମାନ୍ୟ ବିଳମ୍ବ ହୋଇଛି। କିନ୍ତୁ ଅନ୍ୟପଟରୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କାରକେଡ୍ ପ୍ରସ୍ତୁତ ରହିଛନ୍ତି, 31 ପ୍ଲାଟୁନ୍ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ରୂପେ ସହରର ବିଭିନ୍ନ ସ୍ଥାନରେ ମହଜୁଦ ରହିଛନ୍ତି। ଏ ସ୍ଥାନରେ ଯଦି ଯେଉଁ ମେଫେୟାର କଥା କହିବି, ଏଠାରେ ମଧ୍ୟ ଖୋଦ୍ ଡିସିପି ପ୍ରତୀକ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି, କାରଣ କାରକେଡ୍ ସଙ୍ଗେ ସଙ୍ଗେ ସେ ମଧ୍ୟ ଯାତ୍ରା କରିବେ। ବଡ଼ କଥା ହେଉଛି ଯେ ଦୁଇ ଦିନିଆ ଗସ୍ତରେ ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ଆସିଛନ୍ତି ଏବଂ ଦୁଇଟି ସରକାରୀ କାର୍ଯ୍ୟକ୍ରମ, ତା ସଙ୍ଗେ ସଙ୍ଗେ ଦୁଇଟି ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ କି ସେ ଯୋଗଦେବେ। ଏବଂ ତା ସଙ୍ଗେ ସଙ୍ଗେ 24 ନିର୍ବାଚନ ପାଇଁ ଯଦି ଆମେ କହିବା, 2024 ନିର୍ବାଚନ ପାଇଁ କେଉଁଭଳି ଭାବରେ ତୃଣମୂଳ ସ୍ତରକୁ ସଂଗଠନ ତାଙ୍କର ଯାଇପାରିବ, କେଉଁଭଳି ଭାବରେ ତୃଣମୂଳ ସ୍ତରରେ ବିଜେପି ଅଧିକ ମଜବୁତ ହୋଇପାରିବ, ସେ ନେଇକି ମଧ୍ୟ ତାଙ୍କର ଦଳୀୟ କର୍ମୀମାନଙ୍କ ସହିତ ସେ ଆଲୋଚନା କରିବେ, ଅନେକ ଗୁରୁମନ୍ତ୍ର ମଧ୍ୟ ଦେବେ, ଯେଉଁ କଥା କି ବିଶେଷ ଭାବରେ ଆଲୋଚନା କରାଯାଉଛି। ଏବଂ ଯେଉଁ ସମୟରେ ସେ ଆସିଛନ୍ତି, ଯଦି ଆପଣ ଦେଖିବେ, ଗୋଟିଏ ନୂଆ ଟିମ୍ ଗଠନ କରାଯାଇଛି ବିଜେପି ତରଫରୁ, 35 ଜଣିଆ ଟିମ୍ ଯେଉଁ ଗଠନ କରାଯାଇଛି, ସେଇ ଟିମ୍ର ସମସ୍ତ ମେମ୍ବର କର୍ମକର୍ତ୍ତାଙ୍କ ସହିତ ସେ ମଧ୍ୟ ଆଲୋଚନା କରିବାର ଯାହା ସୂଚନା ଆମ ପାଖରେ ରହିଛି। ତେଣୁ ସେ ସବୁ ଦୃଷ୍ଟିକୋଣକୁ ଦେଖିଲେ ଶାହାଙ୍କ ଗସ୍ତ କୋଉଠି ନା କୋଉଠି ଦଳକୁ, ତାଙ୍କ ସଂଗଠନକୁ ଅଧିକ ମଜବୁତ କରିବ ଏବଂ ତୃଣମୂଳ ସ୍ତରରେ ଯେଉଁମାନେ ସମର୍ଥକ ରହିଛନ୍ତି, କିଭଳି ଭାବରେ ଭୋଟକୁ ହାତେଇ ହେବ ତା ଉପରେ ଗୁରୁତ୍ୱ ଦେବ।
ସରକାରୀ କାର୍ଯ୍ୟକ୍ରମ ରହିଛି, ଦଳୀୟ କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ଅମିତ୍ ଶାହ ଏବଂ ଆଉ କିଛି ସମୟ ପରେ ମେଫେୟାର ହୋଟେଲ ପରିସରରୁ ମଧ୍ୟ ବାହାରିବେ ଲୋକସଭା ଭବନକୁ, କିନ୍ତୁ ଅପେକ୍ଷା ରହିବ ସେ ସମୟକୁ।